ଆମର ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ଯେଉଁ ମହାବିକାଶର ପର୍ବ ଚାଲିଛି, ସେ ଅନୁସାରେ ଆମର ପାନୀୟ ଜଳ ପ୍ରକଳ୍ପ ଜରିଆରେ ପ୍ରତି ଘର ଭିତରକୁ, ଅର୍ଥାତ୍ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବାର ବନ୍ଦୋବସ୍ତ କରାଯାଉଛି, ଯାହାଫଳରେ କି ଆମର ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ, ଗଣିଆ ବ୍ଲକ, ଦଶପଲ୍ଲା ବ୍ଲକ ଏବଂ ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକର 12ଟି ପଞ୍ଚାୟତ ଆଗରୁ ଯାଇସାରିଥିଲା, ଆଉ ବାକି ଯେତିକି ପଞ୍ଚାୟତ ରହିଲା, ଏ ସମସ୍ତ ବ୍ଲକକୁ 393 କୋଟି 94 ଲକ୍ଷ ଟଙ୍କାରେ ତିନୋଟି ବୃହତ ପାଇପ୍ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ଆଜି କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। କ୍ୟାବିନେଟ୍ ଆପ୍ରୁଭ୍ କଲେ କେତେବେଳେ ନା ଟେଣ୍ଡର ସରିଥିଲା, ସେଇ ଟେଣ୍ଡରକୁ ଆଜି ଆପ୍ରୁଭ୍ କରାଗଲା, ଅର୍ଥାତ୍ ଆମ କାମ ଆରମ୍ଭ ହେଲା। ଏଥିରେ ଆପଣଙ୍କୁ ମୁଁ କହି ରଖେ, ଟୋଟାଲ 42ଟା ପଞ୍ଚାୟତ ଆମର ଏଥିରେ କଭର ହେବ, ଯେଉଁଥିରେ କି 619ଟି ଗ୍ରାମରେ ବସବାସ କରୁଥିବା ଲୋକମାନେ ଉପକୃତ ହେବେ ଏବଂ 2 ଲକ୍ଷ ପାଖାପାଖି ଲୋକଙ୍କ ଘରକୁ ସିଧାସଳଖ ପିଇବା ପାଣି ଯୋଗାଇ ଦିଆଯିବ। ଗଣିଆ ବ୍ଲକ ଅଧୀନରେ ଆଠଟି ଗ୍ରାମ ପଞ୍ଚାୟତ, 92ଟି ଗ୍ରାମ, 38,000 ଲୋକ, 38,000 ପରିବାର ବା 38,000 ଲୋକ ଉପକୃତ ହେବେ। ଦଶପଲ୍ଲା ବ୍ଲକ ଅଧୀନରେ 20ଟି ଗ୍ରାମ ପଞ୍ଚାୟତରେ 369ଟି ଗ୍ରାମ ଏବଂ 97,000 ଲୋକ ଉପକୃତ ହେବେ। ନୂଆଗାଁ ବ୍ଲକ ଅଧୀନରେ ଥିବା 14ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 158ଟି ଗ୍ରାମର 59,000 ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ଏବଂ ଏହି ସମସ୍ତ କାମ ଆଗାମୀ 24 ମାସ ଭିତରେ ସରିବ ବୋଲି ନିଷ୍ପତ୍ତି କରାଯାଇଛି। ମୁଁ ଏଠି ଆପଣମାନଙ୍କୁ ଜଣାଇ ଦିଆଯାଉଛି, ପିଇବା ପାଣି ଆଗରୁ ଅନେକ ଗାଁରେ ଯୋଗାଡ଼ କରାଯାଇଥିଲା, ଯୋଗାଣ କରାଯାଉଥିଲା ଏବଂ ଅନେକ ନଳକୂପ ମଧ୍ୟ ଖୋଳାଯାଇଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ମହାନଦୀରୁ ସିଧାସଳଖ ଭାବରେ ପାଣି ଆଣି ପ୍ରତ୍ୟେକ ଗ୍ରାମକୁ ଯୋଗାଇ ଦିଆଯିବ। ତାକୁ ମେଗା ପାଇପ୍ ୱାଟର ସପ୍ଲାଇ କୁହାଯାଏ ଏବଂ ଏଇ ଯେଉଁ ପାଇପ୍ ୱାଟର ଆସିବ, ଇଏ ସିଧା ଘର ଭିତରକୁ କନେକ୍ସନ ଦିଆଯିବ।
ସମସ୍ତ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ଆଜିର ଏହି ପ୍ରେସ୍ ମିଟ୍କୁ ମୁଁ ସ୍ୱାଗତ କରୁଛି। ଏହି ପ୍ରେସ୍ ମିଟ୍ରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି କନ୍ଧମାଳର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ। ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ରଣପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ। ଏଠି ଆଜି ଆମ ସମସ୍ତଙ୍କ ପାଇଁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଲା ଯେ ଏଠି ମଧ୍ୟ ଆଜି ଅସଂଖ୍ୟ ଜନସାଧାରଣ ମଧ୍ୟ ଅଛନ୍ତି। ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଓଡ଼ିଶାର ବିକାଶ ପୁରୁଷ ଭାବରେ ପ୍ରତ୍ୟେକ କ୍ଷେତ୍ରରେ କେମିତି ପ୍ରତ୍ୟେକ ଗାଁରେ ବିଭିନ୍ନ ପ୍ରକାର ଯୋଜନା ପହଞ୍ଚିବ, ଜନକଲ୍ୟାଣକାରୀ ଯୋଜନାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆଜି ଅନୁରୂପ ଭାବରେ ବିଧିବଦ୍ଧ ଭାବରେ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ସବୁ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ତାକୁ ସେ ଆଜି ମଞ୍ଜୁର କରିଛନ୍ତି। ଆମର ତିନି ଗୋଟି ବ୍ଲକର 42 ଗୋଟି ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ ଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦ୍ୱାରା ସାମିଲ କରାଯିବ। ଏହାଦ୍ୱାରା 619ଟି ଗ୍ରାମର ପାଖାପାଖି 1,94,732 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାଦ୍ୱାରା ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ହାଉସ୍ ହୋଲ୍ଡକୁ କନେକ୍ସନ୍ ଦିଆଯିବ। ଏବଂ ଆମର ଏଠି ଯେଉଁ ପାନୀୟ ଜଳର ବ୍ୟବସ୍ଥା ରହିଛି, ଏଠି ମୁଁ କହି ରଖେ ଯେ ଆଗରୁ ନୟାଗଡ଼ ଜିଲ୍ଲାର ତିନି ଗୋଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦ୍ୱାରା ସାମିଲ କରାହେଇଛି। ଅନୁରୂପ ଭାବରେ ଯେତେବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଯାଇଥିଲା, ପ୍ରଥମେ ସାଙ୍କସନ୍ ହେଇଥିଲା ଏବଂ ସେଥିରେ ନୂଆଗାଁ ବ୍ଲକର ଆମର ଆଠ ଗୋଟି ଗ୍ରାମ ପଞ୍ଚାୟତ ସାମିଲ ହୋଇଥିଲା।
ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 85 ଗୋଟି ଗ୍ରାମ ପଞ୍ଚାୟତ ଏବଂ ତା ଭିତରୁ 8 ଗୋଟି ଗ୍ରାମ ପଞ୍ଚାୟତକୁ ପୂର୍ବରୁ ଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ସାମିଲ ହୋଇଥିଲା।
ଆମ ଦଶପଲ୍ଲାରେ ଦୀର୍ଘ ଦିନ ଧରି ଯେଉଁ ବିଶୁଦ୍ଧ ପାନୀୟ ଜଳର ଅଭାବ ଥିଲା, ଲୋକମାନେ ଦୂଷିତ ପାଣି ପିଉଥିଲେ, ଯେଉଁଥିପାଇଁ କି ଆମ ଦଶପଲ୍ଲା ଅଞ୍ଚଳର ଚଡ଼ିଆପଲ୍ଲୀ ଗୋଟେ ପଞ୍ଚାୟତ ଅଛି, ସେଠି ବହୁତ ଲୋକ କିଡ଼ନୀରେ ଆକ୍ରାନ୍ତ ହେଉଥିଲେ। ମୁଁ ଭାବୁଛି ବିଶୁଦ୍ଧ ପାନୀୟ ଜଳ ପିଇବା ଦ୍ୱାରା ଲୋକମାନେ ସୁସ୍ଥ ଏବଂ ନିରୋଗ ରହିବେ ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଘରେ ଘରେ ବିଶୁଦ୍ଧ ପିଇବା ପାଣି ପହଞ୍ଚିବ। ସେଥିପାଇଁ ଆମ ଅଞ୍ଚଳବାସୀ ତରଫରୁ, ମୋ ପଞ୍ଚାୟତ ସମିତି ତରଫରୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଆମେ ଜଣାଉଛୁ।